ଓଡ଼ିଆ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ରହିଛି କାରକ ଏବଂ ବିଭକ୍ତି ଉପରେ। ଓଡ଼ିଆ SSB ଏକ୍ଜାମରେ ଏବଂ TGT Odia ଏକ୍ଜାମରେ ଆସୁଥିବା କେତୋଟି ପ୍ରଶ୍ନ ଉପରେ ଆଲୋଚନା କରିବା, କାରକ ଏବଂ ବିଭକ୍ତି ଉପରେ। ପ୍ରଥମେ କାରକ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ରହିଛି, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ସମାସ, ଅପସନ୍ ବି ବିଭକ୍ତି, ଅପସନ୍ ସି କାରକ, ଅପସନ୍ ଡି ସନ୍ଧି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାରକ। କାରକକୁ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ସମ୍ବନ୍ଧ ଥାଏ ତାହାକୁ କ'ଣ କହନ୍ତି? ତାହାକୁ କାରକ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ କାରକ ଓ ସମ୍ବନ୍ଧ ପଦକୁ ସୂଚାଇ ଦିଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ସମାସ, ଅପସନ୍ ବି ଅବ୍ୟୟ, ଅପସନ୍ ସି କାରକ, ଅପସନ୍ ଡି ବିଭକ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଭକ୍ତି। ତାକୁ ବିଭକ୍ତି କହନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାରକ କେତେ ପ୍ରକାରର? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 7, ଅପସନ୍ ଡି 8। କାରକ କେତେ ପ୍ରକାରର? ସଠିକ୍ ଉତ୍ତର ହେଉଛି କାରକ 6 ପ୍ରକାରର, ଅପସନ୍ ବି 6 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁ କ୍ରିୟା ସମ୍ପାଦନରେ ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କେଉଁ କାରକ କୁହାଯାଏ? ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କେଉଁ କାରକ କୁହାଯାଏ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି କର୍ମକାରକ, ଅପସନ୍ ସି କରଣ କାରକ, ଅପସନ୍ ଡି ସମ୍ପାଦନ କାରକ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍ତ୍ତା କାରକ। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାପଦ ପୂର୍ବରୁ କିଏ, କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କେଉଁ କାରକ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି କର୍ମକାରକ, ଅପସନ୍ ସି କରଣ କାରକ, ଅପସନ୍ ଡି ସମ୍ପ୍ରଦାନ କାରକ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍ତ୍ତା କାରକ। ପରବର୍ତ୍ତୀ ପ୍ରଶ୍ନ, କର୍ତ୍ତାର ପ୍ରକାର କେଉଁଟି? ମୁଖ୍ୟ କର୍ତ୍ତା, ଅପସନ୍ ବି ପ୍ରୟୋଜକ କର୍ତ୍ତା, ଅପସନ୍ ସି ପ୍ରଯୁଜ୍ୟ କର୍ତ୍ତା, ଅପସନ୍ ଡି ଉପରୋକ୍ତ ସମସ୍ତ। କର୍ତ୍ତାର ପ୍ରକାର କେଉଁଟି? ଅପସନ୍ ଡି ଉପରୋକ୍ତ ସମସ୍ତ ଟି ଠିକ୍ ଉତ୍ତର ରହିବ। ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କହନ୍ତି? ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କହନ୍ତି? ସଠିକ୍ ଉତ୍ତରଟି ହେବ ମୁଖ୍ୟ କର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହା କେଉଁ କର୍ତ୍ତା? ଅପସନ୍ ଏ ମୁଖ୍ୟ କର୍ତ୍ତା, ଅପସନ୍ ବି ପ୍ରୟୋଜକ କର୍ତ୍ତା, ଅପସନ୍ ସି ପ୍ରଯୁଜ୍ୟ କର୍ତ୍ତା, ଅପସନ୍ ଡି କୌଣସି ନୁହେଁ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ପ୍ରୟୋଜକ କର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ତାହାକୁ କେଉଁ କର୍ତ୍ତା କୁହନ୍ତି? ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ତାହାକୁ କେଉଁ କର୍ତ୍ତା କୁହନ୍ତି? ଅପସନ୍ ଏ ମୁଖ୍ୟ କର୍ତ୍ତା, ଅପସନ୍ ବି ପ୍ରୟୋଜକ କର୍ତ୍ତା, ଅପସନ୍ ସି ପ୍ରଯୁଜ୍ୟ କର୍ତ୍ତା, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେବ ପ୍ରଯୁଜ୍ୟ କର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କର୍ତ୍ତାକୁ ହେତୁକର୍ତ୍ତା କେଉଁ କର୍ତ୍ତାକୁ ହେତୁକର୍ତ୍ତା ବୋଲି କୁହାଯାଏ? କେଉଁ କର୍ତ୍ତାକୁ ହେତୁକର୍ତ୍ତା ବୋଲି କୁହାଯାଏ? ଅପସନ୍ ଏ ମୁଖ୍ୟ କର୍ତ୍ତା, ଅପସନ୍ ବି ପ୍ରୟୋଜକ କର୍ତ୍ତା, ଅପସନ୍ ସି ପ୍ରଯୁଜ୍ୟ କର୍ତ୍ତା, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେବ ପ୍ରୟୋଜକ କର୍ତ୍ତାକୁ ହେତୁକର୍ତ୍ତା ବୋଲି କୁହାଯାଇଥାଏ। କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହାକୁ କେଉଁ କାରକ କୁହାଯାଏ? କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହାକୁ କେଉଁ କାରକ କୁହାଯାଏ? କର୍ତ୍ତା କାରକ, ଅପସନ୍ ବି କର୍ମକାରକ, ଅପସନ୍ ସି କରଣ କାରକ, ଅପସନ୍ ଡି ଅଧିକରଣ କାରକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ମକାରକ। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏଠାରେ ମୁଖ୍ୟ କର୍ମ କିଏ? ଛାତ୍ରମାନେ, ଅପସନ୍ ବି ଶିକ୍ଷକଙ୍କୁ, ଅପସନ୍ ସି ପ୍ରଶ୍ନ, ଅପସନ୍ ଡି ପଚାରୁଛନ୍ତି। ସଠିକ୍ ଉତ୍ତର ହେବ ପ୍ରଶ୍ନ। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏଠାରେ ଗୌଣ କର୍ମ କିଏ? ଅପସନ୍ ଏ ଛାତ୍ରମାନେ, ଅପସନ୍ ବି ଶିକ୍ଷକଙ୍କୁ, ଅପସନ୍ ସି ପ୍ରଶ୍ନ, ଅପସନ୍ ଡି ପଚାରୁଛନ୍ତି। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଶିକ୍ଷକଙ୍କୁ। ଗୌଣ କର୍ମରେ କେଉଁ ବିଭକ୍ତିର ଚିହ୍ନ ଥାଏ? ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଚତୁର୍ଥୀ ବିଭକ୍ତି। ସଠିକ୍ ଉତ୍ତର ହେବ ଅପସନ୍ ବି ଦ୍ୱିତୀୟ ବିଭକ୍ତି। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ କ'ଣ କୁହନ୍ତି? କର୍ତ୍ତାକାରକ, କରଣକାରକ, ଅଧିକରଣ କାରକ, ଉପାଦାନ କାରକ। ସଠିକ୍ ଉତ୍ତରଟି ହେବ ଅପସନ୍ ବି କରଣ କାରକ। ସ୍ୱାଗତିକା ତୂଳୀରେ ଚିତ୍ର ଆଙ୍କୁଛି। ଏଠାରେ କରଣ କାରକର ପଦଟିକୁ ଦର୍ଶାଅ। ସ୍ୱାଗତିକା ତୂଳୀରେ ଚିତ୍ର ଆଙ୍କୁଛି। Option A Swagatika, option B ତୂଳୀରେ, ଅପସନ୍ ସି ଚିତ୍ର, ଅପସନ୍ ଡି ଆଙ୍କୁଛି। ସଠିକ୍ ଉତ୍ତରଟି ହେବ ତୂଳୀରେ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ କେଉଁ କାରକ କୁହାଯାଏ? ଅପସନ୍ ଏ ଅଧିକରଣ କାରକ, ଅପସନ୍ ବି ଅପାଦାନ କାରକ, ଅପସନ୍ ସି ସମ୍ପ୍ରଦାନ କାରକ, ଅପସନ୍ ଡି କର୍ମକାରକ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମ୍ପ୍ରଦାନ କାରକ, ଯାହାକୁ ସମ୍ୟକ ରୂପେ ଦାନ କରାଯାଇଥାଏ। ଦେବା କ୍ରିୟାର ପ୍ରୟୋଗ ହୋଇଥିଲେ ମଧ୍ୟ ଦାନ ଅର୍ଥ ବୁଝାଉନଥିବାରୁ ସମ୍ପ୍ରଦାନ କାରକ ନ ହୋଇ କେଉଁ କାରକ ହୋଇଥାଏ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି କର୍ମକାରକ, ଅପସନ୍ ସି ଅଧିକରଣ କାରକ, ଅପସନ୍ ଡି ଅପାଦାନ କାରକ। ସଠିକ୍ ଉତ୍ତରଟି ହେବ ଅପସନ୍ ବି କର୍ମ କାରକ। ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ କେଉଁ କାରକ ହୋଇଥାଏ? ଅପସନ୍ ଏ କରଣ କାରକ, ଅପସନ୍ ବି କର୍ତ୍ତା କାରକ, ଅପସନ୍ ସି ଅପାଦାନ କାରକ, ଅପସନ୍ ଡି ଅଧିକରଣ କାରକ। ସଠିକ୍ ଉତ୍ତର ହେବ ଅପସନ୍ ସି ଅଧିକରଣ କାରକ। ଏଠାରେ ଅଧିକରଣ କାରକ ଯାହାକି ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, କହିଲେ ଜଣେ ଅନ୍ୟଠାରୁ ଅଲଗା ହେବା, ତାହାକୁ ଅପାଦାନ କାରକ କୁହାଯାଇଥାଏ। ଯେପରି ଗଛରୁ ପତ୍ର ପଡ଼ୁଛି, ଗଛ ପତ୍ରଠାରୁ ବା ପତ୍ର ଗଛଠାରୁ ଅଲଗା ହେଇଯାଉଛି, ତେଣୁ ସେଠାରେ ଭିନ୍ନାର୍ଥ ଅର୍ଥରେ ଅପାଦାନ କାରକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ, ନିବାରଣ ଇତ୍ୟାଦି ଅର୍ଥରେ କେଉଁ କାରକ ହୋଇଥାଏ? ଅପସନ୍ ଏ ଅପାଦାନ କାରକ, ଅପସନ୍ ବି ଅଧିକରଣ କାରକ, ଅପସନ୍ ସି କର୍ତ୍ତା କାରକ, ଅପସନ୍ ଡି କର୍ମକାରକ। ସଠିକ୍ ଉତ୍ତର ହେବ ଅପସନ୍ ଏ ଅପାଦାନ କାରକ। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କେଉଁ କାରକ କହନ୍ତି?
କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କେଉଁ କାରକ କହନ୍ତି? ଅପସନ୍ ଏ କରଣ କାରକ, ଅପସନ୍ ବି ଅଧିକରଣ କାରକ, ଅପସନ୍ ସି ଅପାଦାନ କାରକ, ଅପସନ୍ ଡି କର୍ତ୍ତା କାରକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଧିକରଣ କାରକ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ କେଉଁ ଅଧିକରଣ କାରକ? ଅପସନ୍ ଏ ସ୍ଥାନାଧିକରଣ, ଅପସନ୍ ବି କାଳାଧିକରଣ, ଅପସନ୍ ସି ବିଷୟାଧିକରଣ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସ୍ଥାନାଧିକରଣ। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ, ଏହା କେଉଁ କାରକ? ଏ ସ୍ଥାନାଧିକରଣ, ବି କାଳାଧିକରଣ, ସି ବିଷୟାଧିକରଣ ଏବଂ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେବ ବି କାଳାଧିକରଣ। ପାପ କର୍ମରୁ ବିରତ ହୁଅ, ଏହା ଅପାଦାନ କାରକ କେଉଁ ଅର୍ଥରେ ପ୍ରୟୋଗ ହୋଇଛି? ଆରମ୍ଭ, ବି ବିରତି, ସି ରକ୍ଷା ଏବଂ ଡି ପରାଜୟ। ପାପ କର୍ମରୁ ବିରତ ହୁଏ, ଏହା ଅପସନ୍ ବି ବିରତି ଅର୍ଥରେ ବ୍ୟବହୃତ ହୋଇଛି। ଧୋବାକୁ ଲୁଗା ଦିଅ, ଏହା କେଉଁ କାରକ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି କର୍ମକାରକ, ଅପସନ୍ ସି କରଣ କାରକ, ଅପସନ୍ ଡି ଅଧିକରଣ କାରକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ମକାରକ। ଇଏ ଥିଲା କାରକର ଶେଷ ପ୍ରଶ୍ନ। ଏବେ ବିଭକ୍ତି ଉପରେ ଆଲୋଚନା କରିବା। ବର୍ତ୍ତମାନ ବିଭକ୍ତି ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ, ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଇ ଦିଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ସମାସ, ଅପସନ୍ ବି କାରକ, ଅପସନ୍ ସି ବିଭକ୍ତି, ଅପସନ୍ ସି ସନ୍ଧି। ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, କର୍ତ୍ତା କାରକରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଚତୁର୍ଥୀ ବିଭକ୍ତି। ସଠିକ୍ ଉତ୍ତର ହେଉଛି କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ। ସଂଖ୍ୟାବାଚକ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ସଂଖ୍ୟାବାଚକ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଏ ପ୍ରଥମ ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଚତୁର୍ଥୀ ବିଭକ୍ତି। ସଠିକ୍ ଉତ୍ତର ହେବ ଅପସନ୍ ଏ ପ୍ରଥମା ବିଭକ୍ତି। ଶିବ ବୋଲି ଜଣେ ରାଜା ଥିଲେ, କେଉଁ ଅର୍ଥରେ ପ୍ରଥମା ବିଭକ୍ତି ହୋଇଛି? ଅପସନ୍ ଏ ଅବ୍ୟୟ ଯୋଗରେ, ଅପସନ୍ ବି ପ୍ରୟୋଜକ କର୍ତ୍ତାଠାରେ, ଅପସନ୍ ସି ଅଭିଧେୟ ମାତ୍ରେ, ଅପସନ୍ ଡି ସଂଖ୍ୟାବାଚକ ଶବ୍ଦ ଯୋଗେ। ସଠିକ୍ ଉତ୍ତର ହେଉଛି ଅବ୍ୟୟ ଯୋଗେ। ଏଠାରେ ବୁଲିର ବ୍ୟବହାର ହୋଇଛି, ତେଣୁକରି ଏହା ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହୋଇଛି। କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଚତୁର୍ଥୀ ବିଭକ୍ତି। ସଠିକ୍ ଉତ୍ତର ହେବ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦିନକୁ ଦିନ ପରିବା ଦର ବଢ଼ୁଛି, କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ଅପସନ୍ ଏ ପ୍ରଯୁଜ୍ୟ କର୍ତ୍ତାଠାରେ, ଅପସନ୍ ବି ବିପ୍ସା ଅର୍ଥରେ, ଅପସନ୍ ସି ବ୍ୟାପ୍ତି ଅର୍ଥରେ, ଅପସନ୍ ଡି ବିନିମୟ ଅର୍ଥରେ। ଦିନକୁ ଦିନ ପରିବା ଦର ବଢ଼ୁଛି, ତ ଏଠାରେ ଯେଉଁ ଦିନକୁ ଦିନ ବ୍ୟବହାର ହୋଇଛି ତାହା ବୀପ୍ସା ଅର୍ଥରେ ବ୍ୟବହୃତ ହୋଇଛି ଏବଂ ଦ୍ୱିତୀୟ ବିଭକ୍ତି ହୋଇଛି। ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଛି? ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଚତୁର୍ଥୀ ବିଭକ୍ତି। ସଠିକ୍ ଉତ୍ତର ହେବ ଅପସନ୍ ବି ଦ୍ୱିତୀୟ ବିଭକ୍ତି। କଲିକତାକୁ ଚେନ୍ନାଇ ବହୁ ଦୂର କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ଅପସନ୍ ଏ ଅନୁସାରେ ଅର୍ଥରେ, ଅପସନ୍ ବି ଦୂର ଓ ନିକଟ ଅର୍ଥରେ, ଅପସନ୍ ସି ଉପଯୁକ୍ତ ଅର୍ଥରେ, ଅପସନ୍ ଡି କ୍ରିୟାର ସମକାଳରେ। ସଠିକ୍ ଉତ୍ତର ହେବ ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଏ ଦେଉଳକୁ ଆଉ ଦେଉଳ ଅଛି। ଏ ଦେଉଳକୁ ଆଉ ଦେଉଳ ଅଛି, ଏହା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ଅପସନ୍ ଏ ସାଦୃଶ୍ୟ ଅର୍ଥରେ, ଅପସନ୍ ବି ଉପଯୁକ୍ତ ଅର୍ଥରେ, ଅପସନ୍ ସି ଅନୁସାରେ ଅର୍ଥରେ, ଅପସନ୍ ଡି କ୍ରିୟା ବିଶେଷଣ ପଦରେ। ସଠିକ୍ ଉତ୍ତର ହେବ ସାଦୃଶ୍ୟ ଅର୍ଥରେ ଏହା ଦ୍ୱିତୀୟ ବିଭକ୍ତି ହେବ। ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ କେଉଁ ଯୁଗେ ବିଭକ୍ତି ହୋଇଛି? ଅପସନ୍ ଏ ପ୍ରଥମ ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଚତୁର୍ଥୀ ବିଭକ୍ତି। ସଠିକ୍ ଉତ୍ତର ହେବ ଏହା ଦ୍ୱିତୀୟ ବିଭକ୍ତି। ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ଚତୁର୍ଥୀ ବିଭକ୍ତି, ଅପସନ୍ ବି ପ୍ରଥମ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଦ୍ୱିତୀୟ ବିଭକ୍ତି। ସଠିକ୍ ଉତ୍ତରଟି ହେବ ତୃତୀୟ ବିଭକ୍ତିରେ କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। କ୍ରିୟା ବିଶେଷଣ ପଦରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ତୃତୀୟ ବିଭକ୍ତି, ଅପସନ୍ ସି ଚତୁର୍ଥୀ ବିଭକ୍ତି, ଅପସନ୍ ଡି ଦ୍ୱିତୀୟ ବିଭକ୍ତି। କ୍ରିୟା ବିଶେଷଣ ପଦରେ କେଉଁ ବିଭକ୍ତି ହୋଇଥାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୃତୀୟ ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି, କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ମୂଲ୍ୟ ଅର୍ଥରେ, ହେତୁ ଅର୍ଥରେ, ସହାର୍ଥକ ଅର୍ଥରେ, ଅଙ୍ଗବିକାର ଅର୍ଥରେ। 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ସଠିକ୍ ଉତ୍ତର ହେବ ଏହା ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି। ଆମ ଘରଟି 3 ମାସରେ ତିଆରି ସରିଲା, ଏହା କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ଅପସନ୍ ଏ ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ, ଅପସନ୍ ବି ବିନା ଶବ୍ଦ ଯୋଗେ, ଅପସନ୍ ସି ପ୍ରୟୋଜନାର୍ଥକ ପଦ ଯୁଗରେ, ଅପସନ୍ ଡି ସହାର୍ଥକ ଶବ୍ଦ ଯୁଗରେ। ସଠିକ୍ ଉତ୍ତର ହେବ ଅପବର୍ଗ, ଫଳ ସମାପ୍ତି ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟ ବିଭକ୍ତି ହୋଇଛି। ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ପଦରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଏ ଦ୍ୱିତୀୟ ବିଭକ୍ତି, ଅପସନ୍ ବି ତୃତୀୟ ବିଭକ୍ତି, ଅପସନ୍ ସି ଚତୁର୍ଥୀ ବିଭକ୍ତି, ଅପସନ୍ ଡି ପଞ୍ଚମୀ ବିଭକ୍ତି। ସଠିକ୍ ଉତ୍ତର ହେବ ଅପସନ୍ ବି ତୃତୀୟ ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଏ ଦ୍ୱିତୀୟ ବିଭକ୍ତି, ଅପସନ୍ ବି ତୃତୀୟ ବିଭକ୍ତି, ଅପସନ୍ ସି ଚତୁର୍ଥୀ ବିଭକ୍ତି, ଅପସନ୍ ଡି ପଞ୍ଚମୀ ବିଭକ୍ତି। ସଠିକ୍ ଉତ୍ତର ହେବ ଅପସନ୍ ବି ତୃତୀୟ ବିଭକ୍ତି। ବିନା ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ବିନା ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଏ ତୃତୀୟ ବିଭକ୍ତି, ଅପସନ୍ ବି ଚତୁର୍ଥୀ ବିଭକ୍ତି, ଅପସନ୍ ସି ପଞ୍ଚମୀ ବିଭକ୍ତି, ଅପସନ୍ ଡି ଷଷ୍ଠୀ ବିଭକ୍ତି। ସଠିକ୍ ଉତ୍ତର ହେବ ଅପସନ୍ ସି ତୃତୀୟ ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଥୀ ବିଭକ୍ତି କେଉଁ କାରକ ହୋଇଥାଏ? କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ।
ସଠିକ୍ ଉତ୍ତର ହେଉଛି ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ହୋଇଥାଏ। ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ। ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ନିମିତ୍ତ ଅର୍ଥରେ, ନିବାରଣ ଅର୍ଥରେ, ରୁଚିବା ଅର୍ଥରେ, ସମ୍ମାନ ଦେବା ଅର୍ଥରେ। ସଠିକ୍ ଉତ୍ତର ହେବ ନିମିତ୍ତ ଅର୍ଥରେ। ମନ୍ଦିରକୁ ସାହାଯ୍ୟ ମାଗୁଛୁ ବା ମନ୍ଦିର ପାଇଁ ମାଗୁଛନ୍ତି ତେମିତି, ତେଣୁକରି ନିମିତ୍ତ ଅର୍ଥରେ ହେବ। ଖରାକୁ ଛତା ନିଅ। ଖରାକୁ ଛତା ନିଅ, ଏହା କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ନିମିତ୍ତ ଅର୍ଥରେ, ଯୋଗ୍ୟ ଅର୍ଥରେ, ସମ୍ମାନ ଅର୍ଥରେ, ନିବାରଣ ଅର୍ଥରେ। ସଠିକ୍ ଉତ୍ତରଟି ହେବ ନିବାରଣ ଅର୍ଥରେ। ଖରାକୁ ଛତା ନିଅ, ଯେହେତୁ ଖରାକୁ ନିବାରଣ କରିବା ପାଇଁ ଛତାର ଆବଶ୍ୟକ ରହିଛି, ସେ ତେଣୁକରି ଏହା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ପିଲାଙ୍କୁ ମିଠା ଜିନିଷ ସୁଆଦିଆ ଲାଗେ, ଏହା କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ରୁଚିବା ଅର୍ଥରେ, ସମ୍ମାନ ଅର୍ଥରେ, ଯୋଗ୍ୟ ଅର୍ଥରେ ଓ ନିବାରଣ ଅର୍ଥରେ। ସଠିକ୍ ଉତ୍ତର ହେବ ଏହା ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ଗୁରୁଜନଙ୍କୁ ପ୍ରଣାମ, ଏହା କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ସମ୍ମାନ ଅର୍ଥରେ, ଯୋଗ୍ୟ ଅର୍ଥରେ, ନିବାରଣ ଅର୍ଥରେ ଏବଂ ରୁଚିବା ଅର୍ଥରେ। ସଠିକ୍ ଉତ୍ତର ହେବ ଏହା ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ଯୋଗ୍ୟ ଅର୍ଥରେ କେଉଁଟି ଚତୁର୍ଥୀ ବିଭକ୍ତିରେ ବ୍ୟବହୃତ ହୋଇଥାଏ? ଯୋଗ୍ୟ ଅର୍ଥରେ କେଉଁଟି ଚତୁର୍ଥୀ ବିଭକ୍ତିରେ ବ୍ୟବହୃତ ହୋଇଥାଏ? ଗୁରୁଜନଙ୍କୁ ପ୍ରଣାମ, ଯେସାକୁ ତେସା, ମୋତେ ଦହି ରୁଚେ, ଖରାକୁ ଛତା ନିଅ। ଯୋଗ୍ୟ ଅର୍ଥରେ ଯେସାକୁ ତେସା ଅପସନ୍ଟି ଠିକ୍ ହେବ, ଯାହା ଚତୁର୍ଥୀ ବିଭକ୍ତି ବ୍ୟବହୃତ ହୁଏ ଯୋଗ୍ୟ ଅର୍ଥରେ। ହେତୁ ଅର୍ଥରେ କେଉଁ ବିଭକ୍ତି ବ୍ୟବହୃତ ହୋଇଥାଏ? ପ୍ରଥମା, ଦ୍ୱିତୀୟା ବିଭକ୍ତି, ଷଷ୍ଠୀ ଏବଂ ପଞ୍ଚମୀ ବିଭକ୍ତି ରହିଛି। ସଠିକ୍ ଉତ୍ତର ହେବ ଏହା ପଞ୍ଚମୀ ବିଭକ୍ତିରେ ବ୍ୟବହୃତ ହୋଇଥାଏ ଏବଂ ତୃତୀୟ ବିଭକ୍ତିରେ ମଧ୍ୟ ଏହାର ବ୍ୟବହାର ରହିଛି ହେତୁ ଅର୍ଥରେ। ମଶା ଓ ମାଛି ବାଘଠାରୁ ମଧ୍ୟ ଭୟଙ୍କର, କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ହେତୁ ଅର୍ଥରେ, ଉତ୍କର୍ଷ ଅପକର୍ଷ ଅର୍ଥରେ ବା ତୁଳନାର୍ଥେ, ବିରାମ ଅର୍ଥରେ ଏବଂ ରକ୍ଷାର୍ଥକ ଶବ୍ଦ ଯୁଗରେ। ସଠିକ୍ ଉତ୍ତର ହେବ ଉତ୍କର୍ଷ ଅପକର୍ଷ ଅର୍ଥରେ ବା ତୁଳନାର୍ଥକ ଅର୍ଥରେ। ମଶା ଓ ମାଛି ବାଘଠାରୁ ମଧ୍ୟ ଭୟଙ୍କର, ଏହା ଉତ୍କର୍ଷ ଅପକର୍ଷ ଅର୍ଥରେ ବା ତୁଳନାର୍ଥକ ଅର୍ଥରେ ପଞ୍ଚମୀ ବିଭକ୍ତି ହେବ। ଭିନ୍ନାର୍ଥକ ଶବ୍ଦ ଯୁଗରେ କେଉଁ ବିଭକ୍ତି ହୋଇଥାଏ? ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି। ଭିନ୍ନାର୍ଥକ ଶବ୍ଦ ଯୁଗରେ କେଉଁ ବିଭକ୍ତି ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ପଞ୍ଚମୀ ବିଭକ୍ତି ହୋଇଥାଏ ଭିନ୍ନାର୍ଥକ ଶବ୍ଦ ଯୁଗରେ। ସମ୍ବନ୍ଧେ କେଉଁ ବିଭକ୍ତି ହୋଇଥାଏ? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତି। ସଠିକ୍ ଉତ୍ତରଟି ହେବ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହୋଇଥାଏ। ନିର୍ଦ୍ଧାରଣ ସ୍ୱାର୍ଥକ, ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥକ, ଯୋଗ୍ୟାର୍ଥକ ଶବ୍ଦ ଯୋଗେ କେଉଁ ବିଭକ୍ତି? ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି ଏବଂ ଷଷ୍ଠୀ ବିଭକ୍ତି। ସଠିକ୍ ଉତ୍ତରଟି ହେବ ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣ, ସହାର୍ଥକ, ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥକ, ଯୋଗ୍ୟାର୍ଥକରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଅଧିକରଣ କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ପ୍ରଥମ ବିଭକ୍ତି। ସଠିକ୍ ଉତ୍ତର ହେବ ଅଧିକରଣ ସପ୍ତମୀ ବିଭକ୍ତି। ନିର୍ଦ୍ଧାରଣ ବୀପ୍ସା ଅର୍ଥରେ ନିପୁଣାଦି ଶବ୍ଦ ଯୁଗରେ କେଉଁ ବିଭକ୍ତି? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ସପ୍ତମୀ ବିଭକ୍ତି। ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି? ପାରସ୍ପରିକ ସାଦୃଶ୍ୟ ଓ ଅସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି ଏବଂ ପ୍ରଥମା ବିଭକ୍ତି। ସଠିକ୍ ଉତ୍ତରଟି ହେବ ସପ୍ତମୀ ବିଭକ୍ତି। ଗଙ୍ଗା ହିମାଳୟରୁ ନିର୍ଗତ ହୁଏ। ଗଙ୍ଗା ହିମାଳୟରୁ ନିର୍ଗତ ହୁଏ।
ଏହା କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ଆବିର୍ଭାବ ଅର୍ଥରେ, ଉତ୍ପତ୍ତି ହେତୁବୋଧକ ଅର୍ଥରେ, ନା ଆରମ୍ଭ ଶବ୍ଦ ଯୁଗରେ, ନା ପରାଜୟ ଅର୍ଥକ ଶବ୍ଦ ଯୁଗରେ? ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି। ସଠିକ ଉତ୍ତର ହେବ ଅପସନ୍ ଏ, ଆବିର୍ଭାବ ଅର୍ଥରେ। ଏ ଥିଲା ଆଜିର ଶେଷ ପ୍ରଶ୍ନ। ଆଜିର କ୍ଲାସ୍ଟିକୁ ଏଇଠି ଶେଷ କରିବା। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ଅଧିକ ଭିଡ଼ିଓ ପାଇବା ପାଇଁ ମୋ ଟେଲିଗ୍ରାମରେ ଜଏନ୍ କରନ୍ତୁ। ମୁଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଆଜିର କ୍ଲାସ୍ଟିକୁ ଏଇଠି ରଖିବା।